ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ବିଦ୍ୟାଳୟମାନଙ୍କରେ କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ, ଯେଉଁଟାକି 3 ମାସ ଧରି ଚାଲିଛି ବିଦ୍ୟା ପ୍ରବେଶ। ବର୍ତ୍ତମାନ ଚାଲିବ ପୁଣି 2 3 50 ଦିନ ହେଉଛି LRP, ପୁଣି ଆପଣମାନଙ୍କର FLN ବି ଚାଲିଛି, ପୁଣି ଟେଷ୍ଟ ବହି ଚାଲିଛି। ତ ଏଇଭଳି ଅନେକ କାର୍ଯ୍ୟକ୍ରମ ଚାଲିଛି ବିଦ୍ୟାଳୟମାନଙ୍କରେ। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ହେଉଛି ଆପଣମାନଙ୍କୁ ଯେଉଁ ବର୍ତ୍ତମାନ ସମୟରେ LRP ଚାଲିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ପିଲାମାନଙ୍କର ଯେଉଁ 2 ବର୍ଷର କ୍ଷତି ହେଇଥିଲା ତାକୁ ସୂଚେଇବା ପାଇଁ ଯେଉଁ ପ୍ରୋଗ୍ରାମ୍ ଚାଲିଛି। ତ ଆକୁ ଆପଣମାନଙ୍କର ଆଜିର ଭିଡ଼ିଓର ମୁଖ୍ୟ ଟପିକ୍ ହେଉଛି ଯେ ନବମ ଶ୍ରେଣୀ ବିଷୟ ହେଉଛି ଗଣିତର ଆମେ ଯେଉଁ 52 ଦିନର ଆକ୍ଟିଭିଟି କରିବା, ସେ ଆକ୍ଟିଭିଟି ଗୁଡ଼ିକର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ନମସ୍କାର କରି ମୁଁ ବିକାଶ କୁମାର ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆସନ୍ତୁ ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ଏକ ପେଜ୍ ଓପନ୍ ହେଇକି ଅଛି। ଏଇଟା ହେଉଛି ଆପଣମାନଙ୍କର ନବମ ଶ୍ରେଣୀ ବିଷୟ ଗଣିତ LRPର ପ୍ରଶ୍ନର ଉତ୍ତର, ଯେତିକି ଆକ୍ଟିଭିଟି ଅଛି ତାର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଶିକ୍ଷଣ ଫଳାଫଳ ଦେଲା M705, M801। ଏଇ ଯେଉଁ ଏମ୍ କ'ଣ? ଏଇଟା ଏମ୍ ହେଲା ଲର୍ଣ୍ଣିଂ ଆଉଟକମ୍ସ ଏବଂ ଏମ୍ଟା ହେଲା ମ୍ୟାଥମେଟିକ୍ସ। ଶିକ୍ଷଣ ଫଳାଫଳ ଲର୍ଣ୍ଣିଂ ଆଉଟକମ୍ସ, ଏମ୍ଟା ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ 705 ଆଉ ମ୍ୟାଥମେଟିକ୍ସ 801, ଏଇ ଦୁଇଟାକୁ ମିଶେଇକି ସେ କରିଛି। ତେଣୁ ଶିକ୍ଷଣ କାର୍ଯ୍ୟ 1ରେ ଦେଖନ୍ତୁ, ସେ କିଛି ଭଗ୍ନାଂଶ ଦେଇଛି, ଭଗ୍ନାଂଶ ଗୁଡ଼ିକ ମିଶିବା ପାଇଁ କହିଛି। ଅତି ସହଜ କଥା। ଦେଖନ୍ତୁ, 5 ବାଇ, ଯଦି କଟାର ଆମେ ଉତ୍ତର ଦେଖିବା, 5/7 ଯୁକ୍ତ 6/7, 7 ଗଲା ତାର ଲସାଗୁ, 5 ଯୁକ୍ତ 6 ହେଇଗଲା, ସମାନ 11/7 ହେଇଗଲା। ଠିକ୍ ସେଟା ଖଟା ହେଲା 11/4 ଯୁକ୍ତ 3/8, ତାହେଲେ ବାଇ ତାର 8, 4 ଲସାଗୁ ଗଲା 8। ତେଣୁ ସେ ପୁଣି 4କୁ ଭାଗ କଲେ 8 ଦ୍ୱାରା କେତେ ହେଲା? 2। ତାହେଲେ 11 ଗୁଣନ 2 22 ଯୁକ୍ତ 3 ସମାନ 25/8। ତ ଏଇଭଳି ଆପଣମାନେ ପୁରା ଭଗ୍ନାଂଶଟାକୁ ମିଶାଇବେ। ଏଠି ଦେଖନ୍ତୁ, -3/7 ଗଟା ଗୋଟେ ଉତ୍ତର ଏବଂ ଯୁକ୍ତ 7/10, ତାହେଲେ ସମାନ ହେବ 70। ଯଦି ଗଲା ଏଠି -30 ପ୍ଲସ୍ 49, ମାନେ 49 30 ଯିବ, 19/70। ଏଇଭଳି ଭଗ୍ନାଂଶ ଗୁଡ଼ାକ ମିଶାଇ ମିଶାଇ ପିଲାମାନେ ବାହାର କରିବେ। ଠିକ୍ ଅଛି। ସେ ଶିକ୍ଷଣ କାର୍ଯ୍ୟ 2ର ଯଦି ଉତ୍ତର ଦେଖିବା, ଦୁଇଟି ଭଗ୍ନାଂଶକୁ ମାଇନସ୍ କରାହେଇଛି। ଦେଖନ୍ତୁ, କ ହେଲା 7/5 ମାଇନସ୍ 4/5 ସମାନ 5 ଗଲା ଲସାଗୁ, 7 ମାଇନସ୍ 4 ହେଲା, ସମାନ 3/5 ହେଇଗଲା। ଖର ସେରକ 5/9 ମାଇନସ୍, ପୁଣି ଭିତରେ ଅଛି ମାଇନସ୍ 7/9, ତେଣୁ ସେଟା ହେବ ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁ 5/9 ଯୁକ୍ତ 7/9, ତାହେଲେ 5 ଯୁକ୍ତ 7 12 ବାଇ ହେଉଛି କେତେ? 7 5 12/9 ହେବ। ହେଲା, 12/9ଟାକୁ ଯଦି ଭାଗ କରାଯିବ 4/3 ହେବ। ଠିକ୍ ସାର୍। ଆଉ ଦୁଇଟା ମାଇନସ୍, ଦୁଇଟା ହେଉଛି ମାଇନସ୍ ସଂଖ୍ୟାକୁ ହେଉଛି -5/6 ମାଇନସ୍ 2/5। ଏଟାକୁ ବି କ'ଣ କରାହେଇଛି? ଦୁଇଟି ସଂଖ୍ୟାକୁ ହେଉଛି ଫେଡ଼ାଣ କରାହେଇଛି। ଏଠି ବି -7/8 ଯୁକ୍ତ 3/8, ଏଗୁଡ଼ିକ ସେଇଭଳି ଭାବରେ ହେବ। ତାପରେ ଦେଖନ୍ତୁ, ତାହେଲେ ପ୍ରଥମ ଆକ୍ଟିଭିଟି ସେ କହିଲା ଦୁଇଟି ସଂଖ୍ୟାର ମିଶାଣ, ତାପରେ ଦୁଇଟି ହେଉଛି ଆପଣ ଭଗ୍ନ ସଂଖ୍ୟାର ଫେଡ଼ାଣ, ତାପରେ ଗୁଣନ। 9/8 ଗୁଣନ 32/7, ଅତି ସିମ୍ପଲ୍। 9 ଗୁଣନ 32, 8 ଗୁଣନ 7 ମାଇନସ୍ 36/7, କଟି କୁଟା ଗଲା। ହଁ, 8 ଚଉ 32 ହେଇଗଲା, ତେଣୁ 9 ଚଉ 36 ହେଇଗଲା, 7 ରହିଗଲା। ସେରକର ଗୁଣନ କରି କରି ଚାଲିବେ। ଦୁଇଟା ସଂଖ୍ୟା ଯଦି ଗୁଣନ ହେବ, ଦୁଇଟା ମାଇନସ୍ ସଂଖ୍ୟା, ତାହା ଯୁକ୍ତ ହେଇଯିବ। ତେଣୁ ଶିକ୍ଷଣ କାର୍ଯ୍ୟ 3 ଏପରି ଭାବରେ ଗଲା। ତାପରେ ଶିକ୍ଷଣ କାର୍ଯ୍ୟ 4 ଆପଣମାନଙ୍କର ଦେଖନ୍ତୁ ଗଲା 5/9 ହରଣ 4/3। ହରଣ ହେବ ମାନେ ଯେତେବେଳେ ଗୁଣନ ହେବ ଉଲ୍ଟିଯିବ ସଂଖ୍ୟାଟା। 5/9 ଗୁଣନ ହେଇଯିବ 3/4, ତାହେଲେ ତାର କଟି କୁଟାକି ହେବ 5/12। ଠିକ୍ ସେଟା ଖରେ -8/17 ହରଣ 16/34 ସମାନ -8/17 34/16 ସମାନ ମାଇନସ୍, ଏଇଭଳି ଗଲା। ଯଦି ଶିକ୍ଷଣ କାର୍ଯ୍ୟ 5କୁ ଦେଖିବା, ଆପଣଙ୍କର ପ୍ରଶ୍ନର ଉତ୍ତର ହେବ କ'ଣ ନା କଟା ହେବ ସମବୃତ୍ତି ନିୟମ, ଖଟା ହେବ କ୍ରମ ବିନିମୟ ନିୟମ, ଗଟା ହେବ ବଣ୍ଟନ ନିୟମ, ଘଟା ହେବ ସହଯୋଗୀ ନିୟମ। ଏଇ ଯେଉଁ ଆପଣମାନଙ୍କର ସବୁ ଏଗୁଡ଼ାକ ହେଉଛି ଆପଣମାନଙ୍କର ନବମ ଶ୍ରେଣୀ ପାଇଁ। ଇଏ ହେଉଛି ଅଷ୍ଟମ ଓ ସପ୍ତମ ଦୁଇଟି ଶ୍ରେଣୀର ଗଣିତକୁ ନିଆ ହେଇକି କରାହେଇଛି। ହେଲା, ଏଇଟା ନବମ ଶ୍ରେଣୀ ପାଠ ନୁହେଁ, ଏଗୁଡ଼ା ଅଷ୍ଟମ ଏବଂ ସପ୍ତମ ଶ୍ରେଣୀ ଗଣିତକୁ ନେଇକି ଏ ପାଠଟି କରାହେଇଛି। ଠିକ୍ ଅଛି। ତାପରେ ଆସନ୍ତୁ ଶିକ୍ଷଣ ଫଳାଫଳ ଏମ୍, ଆଉ ଗୋଟେ ପେଜ୍ରେ ଦେଖିବା। ଶିକ୍ଷଣ ଫଳାଫଳ M802, ମାନେ ଲର୍ଣ୍ଣିଂ ଆଉଟକମ୍ସ M802। ଶିକ୍ଷଣ କାର୍ଯ୍ୟ 1 ସେ ଦେଉଛୁ ସମାନ 1/2 ବ୍ରାକେଟ୍ ଭିତରେ ରହିଲା 4/7 ପ୍ଲସ୍ 5 ବାଇ।
14 ମାନେ 14। 1/2କୁ ଆମେ ଯଦି ବ୍ରାକେଟ୍ ଭିତରେ ଆମେ ମିଶାଇବା, ଆଗେ କେଟା ମିଶାଣଟା ହେବ, 14 ନେଲେ ସେ ବା 8 ଯୁକ୍ତ 5, ତାହେଲେ 1/2 13 ଗୁଣନ 14, ତାହେଲେ 13/28 ହେବ। ତାମାନେ ଏଇଟା କହୁଛି ସରଳ କର, ଯେଟାକି କୁହାଯାଏ। ତାପରେ ଶିକ୍ଷଣ କାର୍ଯ୍ୟ ଦୁଇଟାକି ବି ସେଟା କହିଲା ସରଳ କର। ଆପଣ ଦେଖନ୍ତୁ, ଏଇଠି ଦୁଇର ଆଇଟା ଆସିଲା 1/2, ଭିତରେ ଅଛି 5 ଯୁକ୍ତ 6, 5 ଯୁକ୍ତ 11 ହେବ, ତାହେଲେ 11 କେ 11/2 ହେବ। ସାର୍, 1/2 ବ୍ରାକେଟ୍ ଭିତରେ ଅଛି 5 ଯୁକ୍ତ 11/2, ତାହେଲେ 1/2 ଏଠି ବ୍ରାକେଟ୍ ଭିତରେ ଯେଉଁ ତଳେ ରହିଲା ଟୁ, ଏଠି ରହିଲା 5 10 ଯୁକ୍ତ 11, ତେଣୁ ଇଏ ସେମିତି ହେବ 21/2, 1/2 ମାନେ 21/4 ହେବ। ଏରକ ସବୁ ଗୁଡ଼ାକ ଆପଣମାନଙ୍କର ସିଏ ଆପଣମାନଙ୍କୁ କହିଦେଇଛି। ତ ଏଇକୁ ଆପଣମାନେ ସରଳ କରିବେ। ତାପରେ ଶିକ୍ଷଣ ଫଳାଫଳ ଏମ୍ ଆସନ୍ତୁ, 707କୁ ଯିବା। ଶିକ୍ଷଣ କାର୍ଯ୍ୟ 1ର କଟା ହେଉଛି 20 ଏକ୍ସ, ପ୍ରଥମ ଉତ୍ତର ହେବ 20 ଏକ୍ସ। ଖଟା ଉତ୍ତର ହେବ 3 y square comma y square comma minus 30 y square comma 5 y square। ଏଇଟା ହେବ ଉତ୍ତର ଖଟାର। ଗଟାର ଉତ୍ତର ହେବ 1/2 p comma 92 p comma 36 p। ଘଟାର ଉତ୍ତର ହେବ p 4 comma 2.3 p 4। ଉଁଟାର ଉତ୍ତର ହେବ 20 କମା 100। ତେଣୁ ଏଇଟା ହେଲା ତାର ଉତ୍ତର। ସେ ଏକ ଶିକ୍ଷଣ କାର୍ଯ୍ୟ 2 ଯଦି ଦେଖିବା, ଆପଣମାନଙ୍କର ଦୁଇର I ହେବ 10 ଏମ୍ ଯୁକ୍ତ 10 ଏନ୍। ଡବଲ୍ I ଉତ୍ତର ହେବ 5 ଏକ୍ସ ଯୁକ୍ତ 5 ୱାଇ। ଟ୍ରିପଲ୍ ଆଇର ଉତ୍ତର ହେବ 9 ପି ଯୁକ୍ତ 18 କ୍ୟୁ। ସେ ଆଇଭିର ଉତ୍ତର ହେବ 20 କେ ପ୍ଲସ୍ 10 ଏଲ୍। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ 3 ଯଦି ଦେଖାଯିବ, ଆଇ ଗୋଟେ ହେବ 3 ଏକ୍ସ, ଡବଲ୍ I ହେବ 7 ଏକ୍ସ ଯୁକ୍ତ 1 ୱାଇ, ଟ୍ରିପଲ୍ I ହେବ 6 ଏ ଯୁକ୍ତ 5 ବି, ଆଇଭିର ଉତ୍ତର ହେବ 5 ଏମ୍ ଯୁକ୍ତ 3 ଏନ୍। ଏଟିକୁ ଉତ୍ତର ହେବ। ସେ ଶିକ୍ଷଣ କାର୍ଯ୍ୟ 4ର ଆଇର ଉତ୍ତର ହେବ ଟୁ ଇଣ୍ଟୁ ୱାଇ ନା 2 x y minus y z minus z x plus 2 y z minus z x plus x y। ଏଇଟାକୁ ଆପଣମାନେ କେମିତି କରିବେ ମାନେ ଦେଖନ୍ତୁ, ଆଗେ ସବୁ ସମ ରାଶିକୁ ଆଣିବେ। 2 x y plus x ୱାଇକୁ ଆଣିବେ, minus y z plus 2 y z minus z minus z z x। ତାହେଲେ ହେବ 2 x y plus x y କେତେ ହେବ? 3 ଏକ୍ସ ୱାଇ ପ୍ଲସ୍ ହେବ କେତେ ନା minus y z plus 2 y z, two ୱାଇରୁ ଗୋଟେ ୱାଇ ଜେଡ଼୍ ଗଲେ ଖାଲି ୱାଇ ଜେଡ଼୍, ମାଇନସ୍ ରହିବ ଟୁ ଜେଡ଼୍ ଏକ୍ସ। ଏଇଟା ହେଲା ତାର ସରଳୀକରଣ କରାଗଲା। ସେରକ ଏଟା ବି ହେବ ଶିକ୍ଷଣ କାର୍ଯ୍ୟ ଦୁଇଟା। ତାପରେ ଦେଖନ୍ତୁ, ଶିକ୍ଷଣ ଫଳାଫଳ ଏମ୍ 808 ଆପଣମାନେ କିପରି କରିବେ? ଶିକ୍ଷଣ କାର୍ଯ୍ୟ 1ଟା 102ର ସ୍କୋୟାର ଦିଆହେଇଛି, ତାକୁ କିପରି ବାହାର କରିବେ? ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଏଇ ଟୋଟାଲି ହେଉଛି ଆପଣମାନେ ପିଡିଏଫ୍ଟାକୁ ଚାହିଁଲେ ପାଇପାରିବେ, କାରଣ ମୁଁ ଯଦି ଆଲୋଚନା କରି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ପିଡିଏଫ୍କୁ ଆପଣମାନେ ପାଇବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ ବକ୍ସରେ ଏ ପିଡିଏଫ୍ର ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଅଟୋମେଟିକାଲି ଏଇ ପିଡିଏଫ୍ଟି ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ସେଭ୍ ହେଇଯିବ। ତ ଆପଣମାନେ ଯେତେବେଳେ ଚାହିଁବେ ଆକୁ ରେଫରେନ୍ସ ପାଇଁ ବ୍ୟବହାର କରିପାରିବେ, ଯଦି କେଠି କନଫ୍ୟୁଜନ୍ ରହୁଛନ୍ତି। ଆଶା କରୁଛି ତ ସମସ୍ତଙ୍କ ଉତ୍ତର ଆସିଯିବ। ଯଦି କାହାକୁ କେତେବେଳେ ଡାଉଟ୍ ରହେ, ତାହେଲେ ରେଫରେନ୍ସ ପାଇଁ ଆକୁ ବ୍ୟବହାର କରିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।